ପୁରୀ ମାଳତୀ ପାଟପୁର ସ୍ଥିତ ଓଡ଼ିଶାର ସର୍ବବୃହତ୍ ୱାଣ୍ଡର ୱାର୍ଲ୍‌ଡ଼ ୱାଟର ପାର୍କଠାରେ ଓଡ଼ିଶାର ଗଣପର୍ବ ରଜ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯିବ, ଯାହାର ନାମ ରଖାଯାଇଛି ଦି ଗ୍ରାଣ୍ଡ ରଜ କାର୍ଣ୍ଣିଭାଲ୍। ଏହା ଚଳିତ ମାସ 14, 15, 16 3 ଦିନ ଧରି ଚାଲିବ। ଏନେଇ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ପାର୍କର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ୱାଣ୍ଡର ୱାର୍ଲ୍ଡର ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ପାତ୍ରଙ୍କ ସହ ୱାଟର ୱାର୍ଲ୍ଡର ଉପସଭାପତି ବିଭୁତେନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ରାଧାରମଣ ନାୟକ, ଆସୋସିଏଟ୍ ପିଆର୍ ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ମାସ 14, 15, 16 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହେବ। ଆମେ ବିଗତ ବର୍ଷ ମଧ୍ୟ ରଜ ମହୋତ୍ସବ କରିଥିଲୁ। ସେଥିରେ 3 ଦିନରେ 15,000 ଗ୍ରାହକଙ୍କର ଆମେ ସେବା କରିବାର ସୁଯୋଗ ପାଇଥିଲୁ ଏବଂ ସେଥିରେ ମଧ୍ୟ ଆମେ ବହୁତ ପିଠାପଣା, ଯେଉଁ ପିଠାପଣା ହେଉଛି ତାର ଅନଲିମିଟେଡ଼ ବ୍ୟବସ୍ଥା, ଯିଏ ଯାହା ଖାଇପାରିବ ଏବଂ ତା ପାଇଁ ପ୍ରାଇସ୍ ମଧ୍ୟ ଆମେ ବହୁତ କମ୍ ରଖୁଛୁ। ତା ଦେହରେ ରଜ ଦୋଳି, ୱାଟର ଆକ୍ଟିଭିଟି ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ମୁଁ ଆଶା କରୁଛି ଏଥର ମଧ୍ୟ ସେହି ପ୍ରକାର ତାଠୁ ବହୁତ ଉନ୍ନତ ଧରଣ କରିବୁ ବୋଲି ବହୁତ ଚେଷ୍ଟା କରୁଛୁ। ତେଣୁ ତା ଦେହରେ ଆପଣଙ୍କର ରଜ ପାଇଁ ବିଶେଷ କରି ରଜ ପିଠାପଣା, କାକରା, ଏଣ୍ଡୁରି, ଆପଣଙ୍କର ପୋଡ଼ପିଠା, ଯେଉଁଟା ରଜର ବିଶେଷ ପରମ୍ପରା, ରଜ ପୋଡ଼ପିଠା, ଚନ୍ଦ୍ରକାନ୍ତି, ଏମିତି ବିଭିନ୍ନ ପ୍ରକାର ପିଠାପଣାର ବ୍ୟବସ୍ଥା, ପିଲାଙ୍କ ପାଇଁ ଦହିବରା ଆଳୁଦମ, ଝାଲମୁଢ଼ି ଏବଂ ଆପଣଙ୍କର ଗୁପଚୁପର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଟା ଗୋଟେ ରଜର ବିଶେଷ ଆକର୍ଷଣ, ସେଇଟା ହେଲା ରଜ ପାନ ଏବଂ ରଜ ଦୋଳି। ତାର ବିଶେଷ ବ୍ୟବସ୍ଥା ଉପରେ ଆମେ ଧ୍ୟାନ ଦେଇଛୁ। ଯୁବବର୍ଗଙ୍କ ପାଇଁ ଆମେ ସଙ୍ଗୀତର ଆସର, ଡିଜେ, ଆରଜେ ଏସବୁର ବ୍ୟବସ୍ଥା ମଧ୍ୟ କରିଛୁ। ତା ବ୍ୟତୀତ ଆପଣ ତା ଭିତରେ ଆକ୍ଟିଭିଟି ସବୁ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଏ ଜିନିଷକୁ ଯେତେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁ ଆମର ଏଥର ବହୁତ ଆଶା ଅଛି ଯେ ଆରଥର 15,000 ଲୋକଙ୍କର ସମାଗମ ହେଇଥିଲା, ଏଥର ଅନ୍ତତଃ 20,000 ଲୋକଙ୍କର ସମାଗମ ହେବ। କିନ୍ତୁ ଯେଉଁ ରଜ ଗୋଟେ ଉତ୍ସବ, ଏଇଟା ହେଉଛି ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଉତ୍ସବ। ଆମ ଓଡ଼ିଶାର ଓଡ଼ିଆମାନଙ୍କର ଏଇଟା ଗୋଟେ ଗର୍ବ ଏବଂ ଏଇଟାକୁ ଆମେ ପ୍ରତିବର୍ଷ କେତେ ଭଲ ଭାବରେ ପାଳନ କରିପାରିବୁ, ଏଇଟା ଆମର ବହୁତ ଭଲ ଭାବରେ ଇଚ୍ଛା। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏସବୁ ନିହାତି ଦରକାର। ଓ ଏତିକି ମୁଁ କହୁଛି, ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଏହା କେମିତି ଭଲ ଭାବରେ ହେବ, ଏହା ଆପଣମାନଙ୍କ ନିକଟରେ ନିବେଦନ ମୋର ରହିଲା। ଜୟ ଜଗନ୍ନାଥ। ଆପଣଙ୍କର ଯେଉଁ ଟିକେଟର ବ୍ୟବସ୍ଥା କରାଯାଇଛି, ଦୁଇ ପ୍ରକାର ଟିକେଟର ବ୍ୟବସ୍ଥା ଅଛି। ଗୋଟେ ହେଲା 949 ଟଙ୍କା, ଗୋଟେ ହେଲା 1199 ଟଙ୍କା। ଆଉ ଗତ ବର୍ଷ ଅପେକ୍ଷା ଏଥର ନୂଆ ଆକ୍ଟିଭିଟିଜ୍ ବି ଆମେ କିଛି ଆରମ୍ଭ କରିଛୁ। ବିଶେଷ କରି ବୋଟିଂର ବ୍ୟବସ୍ଥା, ଜମ୍ପିଂର ବ୍ୟବସ୍ଥା, ପିଲାଙ୍କ ପାଇଁ ଚିଲଡ୍ରେନ୍ ପାର୍କ, ବହୁତ କିଛି ନୂଆ ନୂଆ ବ୍ୟବସ୍ଥା କରିଛୁ। ତେଣୁ ଏହାକୁ ଆପଣ ଲୋକମାନଙ୍କରେ ପହଞ୍ଚାଇବେ ବୋଲି ମୋର ଆପଣମାନଙ୍କୁ ବିଶେଷ କରି ଅନୁରୋଧ। ଜୟ ଜଗନ୍ନାଥ। ବୁଲିଛି, ବିଭିନ୍ନ ଜାଗା ବୁଲିକି ଦେଖିଛି, ବିଭିନ୍ନ ଜାଗାରେ ଲୋକ ଯେତେ ପ୍ରାଇସ୍ ନେଉଛନ୍ତି, ସେ ପ୍ରାଇସ୍ରେ ଯେତିକି ସୁବିଧା ସୁଯୋଗ ଦେଉଛନ୍ତି, ତା ଅପେକ୍ଷା ମୁଁ ଏଠି ମୋର ବହୁତ କମ୍ ପ୍ରାଇସ୍ ରଖିଛି। ତେଣୁ ଆମେ ଚାହୁଁଛୁ କେତେ କମ୍ ପଇସା ଲୋକଙ୍କୁ କେତେ ସୁବିଧା ସୁଯୋଗ ଦେଇପାରିବୁ। ବିଶେଷ କରି ବିଶେଷତଃ ହେଲା ପୁରୀଟା ଗୋଟେ ହେଲା ଟୁରିଷ୍ଟ ପ୍ଲେସ୍। ଆପଣଙ୍କୁ ଆଜି ବି ସୂଚେଇ ଦେଉଛି ଯେ ଯେଉଁମାନେ ପ୍ରଥମେ ପୁରୀକି ଆସୁଥିଲେ, ପୁରୀ କେବଳ ଜଗନ୍ନାଥ ମନ୍ଦିର ଦର୍ଶନ କରୁଥିଲେ, ସମୁଦ୍ର କୂଳ ଯାଉଥିଲେ, କୋଣାର୍କ ଯାଉଥିଲେ, ତାପରେ ଫେରି ଯାଉଥିଲେ। ତେଣୁ ଆମର ଯେଉଁ ଟୁରିଷ୍ଟ ମାନେ ନେଇକି ଆସୁଥିଲେ ପଇସା, ସେ ପଇସା ରିଟର୍ଣ୍ଣ ଚାଲି ଯାଉଥିଲା। ଆମେ ଭାବିଲୁ ଆମ ଓଡ଼ିଶାର କେମିତି ସୋର୍ସ ଅଫ୍ ଇନକମ୍ ଟୁରିଷ୍ଟ କ୍ଷେତ୍ରରେ ବଢ଼ିବ, ତାକୁ ଆଗରେ ଚିନ୍ତା ରଖି ଏଭଳିଆ ଗୋଟେ ପ୍ରୋଜେକ୍ଟ ତିଆରି କରିଛୁ ଏବଂ ସେଥିରେ ଲୋକ କମ୍ ସେ କମ୍ ଦିନେ 2 ଦିନ ରହିଲେ ମଧ୍ୟ ଟାଇମ୍ ପାସ୍ କରିପାରିବ। ତେଣୁ ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ରହେ, ଭଗବାନଙ୍କର ଯଦି ଇଚ୍ଛା ରହେ, ଏହା ଭାରତର ଗୋଟେ ଏକ ନମ୍ବର ପ୍ରୋଜେକ୍ଟ ବୋଲି ବହୁତ ଇଚ୍ଛା। ଏଇଟା କେବଳ ୱାଟର ପାର୍କ ନୁହଁ, ୱାଟର ପାର୍କ ସାଙ୍ଗରେ ଆ ଭିତରେ ବହୁତ କିଛି ଅଛି। ୱାଟର ପାର୍କ ସହିତ ରିସର୍ଟ ରହିଛି, ଆପଣ ବିଭିନ୍ନ ବିଦେଶୀ ଜୀବଜନ୍ତୁ ରଖାଯାଇଛି। ଆମର ବହୁତ ଇଚ୍ଛା ତା ଭିତରେ ଗୋଟେ ହେଲ୍ଥ ଭିଲା କରିବା ଏବଂ ବିଭିନ୍ନ ଜିନିଷ ତା ଭିତରେ ଆଡ଼୍ କରିକିରି ଏହାକୁ ଭାରତରେ କେମିତି ଏକ ନମ୍ବର କରିବା, ଏହା ହେଉଛି ମୋର ବହୁତ ଇଚ୍ଛା। କିନ୍ତୁ ଏଇଟା ହେଉଛି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତେଣୁ ଆପଣ ଶୁଣନ୍ତୁ, ବ୍ୟବସାୟ ତ କରିବା, ପଇସା ରୋଜଗାର କରିବା, କିନ୍ତୁ ମୋର ସବୁବେଳେ ଜୀବନରେ ଗୋଟେ ଲକ୍ଷ୍ୟ ଯେ କେତେରୁ କେତେ ଲୋକଙ୍କୁ ଆମେ କର୍ମ ଯୋଗାଇ ପାରିବା, ଏଭଳିଆ ଅନୁଷ୍ଠାନ ତିଆରି କରିବା, ବହୁତ ଲୋକ ଯେମିତି କର୍ମ ନିଯୁକ୍ତି ପାଇବେ, ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ଧନ୍ୟବାଦ। ଏଠିକି ନିମନ୍ତ୍ରଣ କରିଛୁ ଯେ ୱାଣ୍ଡର ୱାର୍ଲ୍‌ଡ଼ ୱାଟର ପାର୍କରେ ଯେଉଁ ରଜ ମହୋତ୍ସବ କରିବାକୁ ଯାଉଛୁ, ଏହା ଜନସାଧାରଣଙ୍କ ପାଖରେ ଆପଣ କେମିତି କେତେ ଦୂର ପହଞ୍ଚେଇ ପାରିବେ।
ଓ ଜନସାଧାରଣ ଏହାକୁ କେମିତି ଜାଣିବେ ଯେ ଏଇ ପ୍ରକାର ଗୋଟେ ଜିନିଷ ପୁରୀ ପାଖରେ ଗୋଟେ ୱାଟର ପାର୍କରେ ହେଇପାରୁଛି। ଏବଂ ବିଗତ ବର୍ଷ ମଧ୍ୟ ଆମେ କରିଥିଲୁ, ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ କରିବାକୁ ଚାହୁଁଛୁ। ଆଉ ଆମେ ବହୁତ କମ୍ ପ୍ରାଇସ୍ରେ ମଧ୍ୟ କରୁଛୁ। ୟା ଦେହରେ ଯେଉଁ ରଜ ଗୋଟେ ହେଉଛି ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଉତ୍ସବ, ଏଇଟା ଆଜି ନୁହେଁ, ବହୁତ ଦିନର ଉତ୍ସବ ଚାଲି ଆସୁଛି, କିନ୍ତୁ ଧୀରେ ଧୀରେ ଲୋକ ଏହାକୁ ଭୁଲି ଯାଉଛନ୍ତି। ଆମେ ତେଣୁ ଏହାକୁ ଚାହୁଁଛୁ କେମିତି ଭଲ ଭାବରେ କରିକି ଲୋକଙ୍କ ଭିତରେ ଏହାର ପ୍ରଚାର ପ୍ରସାର ହେଇପାରିବ ଆଉ ଲୋକ ଏଠିକି ଆସିକି କେମିତି ଭଲ ଭାବରେ ଉପଭୋଗ କରିପାରିବେ। ଏଠି ଆମର ଆପଣଙ୍କର ୱାଟର ପାର୍କ ଆକ୍ଟିଭିଟି ସାଙ୍ଗରେ ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ପିଢ଼ିର ଲୋକଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥା ଅଛି, ଯେମିତି ସମସ୍ତେ ଉପଭୋଗ କରିବେ। ବିଶେଷ କରି ରଜର ପିଠାପଣାର ବ୍ୟବସ୍ଥା, ରଜ ଦୋଳିର ବ୍ୟବସ୍ଥା, ରଜ ପାନର ବ୍ୟବସ୍ଥା, ସଙ୍ଗୀତର ବ୍ୟବସ୍ଥା, ଡିଜେ, ଆର୍ଜି ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ। ତା ସାଙ୍ଗେ ସାଙ୍ଗେ ବୋଟିଂ, ଜର୍ବିଂ, ପିଲାମାନଙ୍କ ବି ଚିଲଡ୍ରେନ୍ ପାର୍କ, ବହୁତ ପ୍ରକାର ବ୍ୟବସ୍ଥା କରିଛୁ। ତେଣୁ ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ଆପଣ କେତେ ଦୂର ଆମମାନଙ୍କ ଉପରେ ଆମର ଏଇ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଏଇଟା ମୋର ଆପଣଙ୍କ ପାଇଁ ଗୋଟେ ନିବେଦନ ରହିବ। ଜୟ ଜଗନ୍ନାଥ।
ସାର୍, ଦେଖିବାକୁ ଗଲେ ୱାଣ୍ଡର ୱାର୍ଲ୍ଡ ଯେଉଁ କହିଲେ ୱାଟର ପାର୍କ, ଏଥିରେ ବିଦେଶୀ ଛୁଙ୍କ ଥାଏ, ରଜ ପାଇଁ ଦେଶୀ ଛୁଙ୍କ କ'ଣ ଦେବାକୁ ଚାହିଁବେ?
ରଜ ପାଇଁ ବିଶେଷ କରିକି ଆମେ ରଖିଛୁ ଆଧରେ ରଜର ପିଠାପଣାର ବ୍ୟବସ୍ଥା ଏବଂ ରଜ ଦୋଳିର ବ୍ୟବସ୍ଥା, ଆଉ ରଜ ପାଇଁ ବିଶେଷ ସଙ୍ଗୀତର ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। ଆଉ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ରଜ ପିଠାପଣା ରହିଛି, ସେଇଟା ଗୋଟେ ଅନଲିମିଟେଡ଼ ରହିଛି। ଲୋକ ୱାନ୍ସ ଗୋଟିଏ ପ୍ରାଇସ୍ ଦେବ, ଗୋଟିଏ ଟିକେଟ୍ ନେବ ଆଉ ସେଇ ଟିକେଟ୍ରେ ସବୁ ପ୍ରକାର ଜିନିଷର ଉପଭୋଗ କରିବ। ତାର ୱାଟର ପାର୍କର ଆକ୍ଟିଭିଟି ସହିତ ବାକି ଆମର ଯେଉଁ ପିଠାପଣାର ବ୍ୟବସ୍ଥା ରହିଛି, ସେଇଟା ଦିନ 3ଟାରୁ 6ଟା ଯାଏଁ ରହିବ। ତେଣୁ ଗୋଟିଏ ଟିକେଟ୍ରେ ୱାନ୍ ଟାଇମ୍ରେ ତ ସବୁ ପ୍ରକାର ଉପଭୋଗ କରିପାରିବ।
କେବେଠୁ କେବେ ଯାଏଁ ଚାଲିବ?
ସେଇଟା ଚାଲିବ ଏଇ ଚଳିତ ମାସ 14, 15, 16। ସକାଳ 8ଟାରେ ପାର୍କ ଖୋଲା ହେଉଛି, ସନ୍ଧ୍ୟା 6ଟାରେ ବନ୍ଦ ହେଉଛି। ଆଉ ବିଶେଷ ଯେଉଁ ରଜର ପିଠାପଣାର ଉତ୍ସବଟା ଚାଲିବ ଦିନ 3ଟାରୁ ଦିନ 6ଟା ଯାଏଁ।
ଟିକେଟ୍ ପ୍ରାଇସ୍ କେତେ କ'ଣ ରହିବ?
ଟିକେଟ୍ ପ୍ରାଇସ୍ ରହିଛି, ଗୋଟେ ସାଧାରଣ ଟିକେଟ୍ ରହିଛି 949 ଟଙ୍କା ଏବଂ ଆଉ ଗୋଟେ ସ୍ପେଶାଲ ଟିକେଟ୍ ରହିଛି 1199 ଟଙ୍କା, ଯେଉଁଟାକି ଆମେ ଅଲ୍ ଓଭର ଇଣ୍ଡିଆ ସ୍ତରରେ ଯଦି ଦେଖାଯାଏ, ଆମେ ଓଡ଼ିଶାର ଲୋକଙ୍କର ଆର୍ଥିକ ସ୍ଥିତିକି ଦେଖି ତାକୁ ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଜିନିଷ କେମିତି ଆମେ ଲୋକଙ୍କୁ କରିପାରିବା ଆଉ ଲୋକଙ୍କୁ ସେବା ଦେଇପାରିବା, ସେ ବ୍ୟବସ୍ଥା ଆମେ ରଖିଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।